ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ଏଇ ପ୍ରତିଯୋଗିତାରେ ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ହେଉଛନ୍ତି ସୁକନ୍ୟା ମିଶ୍ର ଆଉ ସେ ଆସିଛନ୍ତି ତାଲଚେରରୁ।
ଶୁଣୁ ମିତା, ବ୍ରହ୍ମମୟ ପରା ଏଇ ଜଗତ। ଶୁଣୁ ମିତା, ବ୍ରହ୍ମମୟ ପରା ଏଇ ଜଗତ। ତୋଠାରେ ବ୍ରହ୍ମ, ମୋଠାରେ ବ୍ରହ୍ମ। ତୋଠାରେ ବ୍ରହ୍ମ, ମୋଠାରେ ବ୍ରହ୍ମ, ପରମ ବ୍ରହ୍ମ ସେ ଜଗତନାଥ। ବ୍ରହ୍ମମୟ ପରା ଏଇ ଜଗତ। ଶୁଣୁ ମିତା, ବ୍ରହ୍ମମୟ ପରା ଏଇ ଜଗତ। ସେ ବ୍ରହ୍ମ ରୂପରେଖ, ବ୍ରହ୍ମାଙ୍କୁ ଯେ ଅଗୋଚର। ସେ ବ୍ରହ୍ମ ରୂପରେଖ, ବ୍ରହ୍ମାଙ୍କୁ ଯେ ଅଗୋଚର। ସକଳ ଘଟି ବ୍ରହ୍ମ ବ୍ରହ୍ମାଣ୍ଡେ ରହିଛି ସ୍ଥିର। ବିନ୍ଦୁରେ ବ୍ରହ୍ମ, ସିନ୍ଧୁରେ ବ୍ରହ୍ମ। ବିନ୍ଦୁରେ ବ୍ରହ୍ମ, ସିନ୍ଧୁରେ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ସେ ଜଗତନାଥ। ବ୍ରହ୍ମମୟ ପରା ଏଇ ଜଗତ। ବ୍ରହ୍ମରୁ ସବୁ ସୃଷ୍ଟି, ବ୍ରହ୍ମରେ ତ ସବୁ ଲୀନ। ବ୍ରହ୍ମରୁ ସବୁ ସୃଷ୍ଟି, ବ୍ରହ୍ମରେ ତ ସବୁ ଲୀନ। ବ୍ରାହ୍ମଣଠୁ ବ୍ରହ୍ମଚାରୀ ଖୋଜି ବୁଲନ୍ତି ସେ ବ୍ରହ୍ମ। ଓମ୍କାର ବ୍ରହ୍ମ, ଆକାର ବ୍ରହ୍ମ। ଓମ୍କାର ବ୍ରହ୍ମ, ଆକାର ବ୍ରହ୍ମ, ଶୂନ୍ୟ ବ୍ରହ୍ମ ସେ ଜଗତନାଥ। ବ୍ରହ୍ମମୟ ପରା ଏଇ ଜଗତ। ଶୁଣୁ ମିତା, ବ୍ରହ୍ମମୟ ପରା ଏଇ ଜଗତ। ବ୍ରହ୍ମମୟ ପରା ଏଇ ଜଗତ। ବ୍ରହ୍ମମୟ ପରା ଏଇ ଜଗତ।
ସୁକନ୍ୟା।
ଆଜ୍ଞା।
ଭଲ ଲାଗୁଛି?
ହଁ, ଭଲ।
ସୁକନ୍ୟା।
ଆଜ୍ଞା।
ଏଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର କିଏ ଜାଣିଛ?
ମନ୍ମଥ ସାର୍।
ଆଉ ଗୀତିକାର କିଏ?
ଅରୁଣ ସାର୍।
ଆଉ କଣ୍ଠଶିଳ୍ପୀ କିଏ?
ନମିତା ମ୍ୟାମ୍ ନିଜେ।
ଘୋଷିକିରି ପୁରା ଆସି ଯାଇଛନ୍ତି ଘରୁ। ତେବେ ତମେ ତ ପୁରା ଭଲରେ ଅପ୍ ଟୁ ଡେଟ୍ ହେଇକି ଆସିଛ, ତାହେଲେ ତମେ କୁହ କାହାକୁ ପଚାରିବା ଆଗେ?
ଆପଣ କୁହନ୍ତୁ।
ଆପଣ କୁହନ୍ତୁ। ମାନେ ମୋରି ଉପରକୁ ବୁଲି ବାଲିକି ଆସିଲା। ଆଚ୍ଛା ଠିକ୍ ଅଛି, ଯେତେବେଳେ ତମେ କହୁଛ ତାହେଲେ ମୋତେ ଯେ ଦାୟିତ୍ୱ ଦେଇଛ ମୁଁ କହିବି ସଙ୍ଗୀତ ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରିବା। ମନ୍ମଥ ଭାଇନା, ଆପଣଙ୍କ କମେଣ୍ଟସ୍।
ମୁଁ ଆଗ ସୁକନ୍ୟା ବିଷୟରେ କହିଦିଏ।
ଆଜ୍ଞା।
ତାପରେ ଟିକେ ମେମୋରି ନେବି ୟାର, ଏଇ ଗୀତର ତିଆରି ସମୟର କଥାଟି ମୁଁ ନେବି।
ଆଜ୍ଞା।
ସୁକନ୍ୟା।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇଲ।
Thank you sir.
Flawless, କିଛି ବି ଦୋଷ ଦୁର୍ବଳତା, ସୁର, ଭାବ ଆଉ ଗଳାର ମିଠାସ ମୋତେ ବହୁତ ଭଲ ଲାଗିଲା।
Thank you sir, thank you.
ମୁଁ ଅଫକୋର୍ସ ତୁମକୁ ବହୁତ ଆଗରୁ ଶୁଣିଛି, ଶୁଣି ଆସିଛି। ତମେ ୟା ଭିତରେ ଯେଉଁ କହନ୍ତି ନା, ଯେଉଁ ସଙ୍ଗୀତ ସାଗରରେ ବୁଡ଼ିବା କଥା, ତମେ ବୁଡ଼ି ଚାଲିଛ, ମୁଁ ଦେଖିପାରୁଛି ସେ କଥା। ଆଉ ଯିଏ ସଙ୍ଗୀତ ସାଗରରେ ବୁଡ଼ି ଜାଣିଛି, ଯିଏ ଏତେ ବାଟ ବୁଡ଼ିଗଲାଣି, ସେ ମୁକ୍ତା ପାଇବ ହିଁ ପାଇବ। ଆଉ ସୁର ଶ୍ରୁତିର କଥା, ଶ୍ରୁତି ବି ବହୁତ ସୁନ୍ଦର ଭାବରେ ତମେ ପ୍ରତ୍ୟେକଟି ଅକ୍ଷରର ଶ୍ରୁତି ବହୁତ ବଢ଼ିଆ ଲଗେଇଲ।
Thank you sir.
God bless you, ଆଗକୁ ଯିବ। ଲୋରିଆ।
ଆଜ୍ଞା।
ତ କମ୍ପୋଜିସନ୍ ତ ଏମିତି ମାହୋଲ ହୁଏ ଆମର, ଆଗ ବସିକିରି ଆମେ ଆଗ ଗୀତିକାର ଆଉ ସଙ୍ଗୀତକାର ବସିକିରି ବିଭିନ୍ନ ପ୍ରକାରର ଥଟ୍ସ, ବିଭିନ୍ନ ସ୍ୱର, ବିଭିନ୍ନ ଭାଷା, କୁଆଡ଼େ ଯିବା, କ'ଣ କରିବା। ଯେତେ ଗୀତିକାର ମୋ ସାଙ୍ଗେ କାମ କରନ୍ତି ସମସ୍ତେ ଟିକେ କମ୍ଫର୍ଟେବୁଲ୍ ମୋ ସାଙ୍ଗରେ। ଅରୁଣ ବି ବହୁତ କମ୍ଫର୍ଟେବୁଲ୍, କାରଣ ଗୋଟେ ଭାଇବ୍ରେସନର କଥା ଥାଏ। ଏଇ ଗୀତ ଯେତେବେଳେ ବାହାରିଲା, ବ୍ରହ୍ମର ଗୀତ ଯେତେବେଳେ ବାହାରିଲା, ସେତେବେଳେ ଆମେ ତଳ ରୁମ୍ରେ ବସିଥିଲେ, ନୂଆ ଷ୍ଟୁଡ଼ିଓର ତଳ ରୁମ୍ରେ ଆମେ ବସିଥିଲେ କାମ କରିବା ପାଇଁ, ଗୀତ କରିବା ପାଇଁ। ତ ଫାଇନାଲି ମୁଁ ବହୁତ ଭିତରେ ଖୁସି ହେଇଥିଲି, କାରଣ ନମିତାଙ୍କ ଶୈଳୀଟାକୁ ମୁଁ ବହୁତ ପିଇ ଦେଇଛି। ତାଙ୍କ କଣ୍ଠରେ କ'ଣଟା ଭଲ ଲାଗିବ ଆଉ ତାଙ୍କ ସିଙ୍ଗିଂ ଷ୍ଟାଇଲରେ ଯେଉଁଟା ଆସିବ, ମୋ କମ୍ପୋଜିସନଟା ଆସିବ, ସେଟା ଓଡ଼ିଶାର ଲୋକ କେତେ ଗ୍ରହଣ କରିବେ ସେଟା ବି ମୁଁ ମାପି ଦେଇଛି। ତ ଏଇ ଗୀତ ଯେତେବେଳେ ଅନ୍ୟାନ୍ୟ ଗୀତ ଶୁଣା ହେଲା ଆଉ ବ୍ରହ୍ମ ଗୀତ ଶୁଣା ହେଲା, ମୋର ମନେ ଅଛି ଏକ୍ଜାକ୍ଟଲି ନମିତା କାମ୍ ଆଣ୍ଡ କ୍ୱାଇଟ୍। ଗୀତ ସରିଗଲା ପରେ ବି ତାଙ୍କର ରିଆକ୍ସନ୍ କିଛି ନାହିଁ। ମୁଁ କହିଲି, ଆରେ ନମିତା, ଗୀତ ନା ଭାଇନା, ମୋର କିଛି କହିବାର ନାହିଁ, ତ ସୁପର ସଙ୍ଗ। ଏଇ କଥାଟା ମୋର ଗୋଟେ ମେମୋରିଜକୁ ଆସିଲା।
ଯାହା ହଉ।
That I expressed ନାଉ, ମନେ ପଡ଼ୁଛି ସେ ପୁରୁଣା ଦିନର କଥା।
ଗୋଟେ ଗୋଟେ ଗୀତରୁ ଏତେ ସୁନ୍ଦର ସୁନ୍ଦର ମେମୋରିଜ ଆମେ ଜାଣୁଛୁ ସତରେ।
Composition time ର କଥା। କେତେ ବିଶ୍ୱାସ ବି ହେଉନି ଯେ ଏ ଗୀତ ମୁଁ ତିଆରି କରିଥିଲି। ଯେଉଁ ଜିନିଷଟା ହୁଏ ବେଳେବେଳେ, ଏତେ ପ୍ରଭାବ ପକେଇଛି ଏ ଗୀତଟା। ବର୍ତ୍ତମାନ ଲାଗୁଛି ମୁଁ ସନ୍ଦେହରେ ଅଛି ଯେଟା ମୁଁ କରିଥିଲି ତ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କ'ଣ କହିବେ?
ଅଡ଼ିସନ୍ ରାଉଣ୍ଡରୁ ଏପର୍ଯ୍ୟନ୍ତ ସୁକନ୍ୟାର ଏକଦମ ଫ୍ଲଲେସ୍ ଗାଇବା ଷ୍ଟାଇଲଟା ତାର ରହିଛି। ଆଗକୁ ଏମିତି ଜାରି ରହୁ, ଏତିକି କାମନା କରିବି। ଅଲ୍ the very best, ବହୁତ ବଢ଼ିଆ ଗାଇଲେ।
ଆଉ ଗୋଟେ କଥା କହିବି।
ଆଜ୍ଞା।
ସୁକନ୍ୟା ଭର୍ସଟାଇଲ୍। ସେ ଟ୍ରାଡିସନାଲ ଯେମିତି ଗାଏ, ସମସାମୟିକ ମଧ୍ୟ ସେମିତି ଗାଉଛି। ବେଳେବେଳେ କ'ଣ ହୁଏ, ଅନେକ ସିଙ୍ଗର ଟ୍ରାଡିସନାଲ ବହୁତ ବଢ଼ିଆ ଗାଆନ୍ତି, ସମସାମୟିକକୁ ଟିକେ ଲୁଜ୍ ହେଇଯାଆନ୍ତି। କିନ୍ତୁ ସୁକନ୍ୟା ଉଭୟ ଥରେ ଟ୍ରାଡିସନାଲ ଆଣ୍ଡ ସମସାମୟିକରେ ପାରଙ୍ଗମ ହେଇପାରିଛି। ବହୁତ ଭଲ କଥା ଏଇଟା।
Thank you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କମେଣ୍ଟସ୍ ଜାଣିବାକୁ ଚାହିଁବୁ।
ଏତେ ଶୁଣିଲା ପରେ ମୁଁ ଆଉ କ'ଣ କହିବି? ମୁଁ କହିବି ଖରାପ କିଛି କହିପାରିବି ତ କହିପାରିବିନି।
ନାଇଁ, କହିବାକୁ ଇଚ୍ଛା ହେଉଛି କି?
ନାଇଁ, କହିବା ନାଇଁ, ସୁକନ୍ୟାକୁ ମୂଳରୁ ଆରମ୍ଭରୁ ତାର ସବୁ ପରଫର୍ମାନ୍ସ ଗୁଡ଼ାକ ବହୁତ ହି ଭଲ, ତାକୁ କେବେ କିଛି କୁହାହେଇନି।
ତମକୁ ଯୋଉଟା ଲାଗିଲେ କହିବ ନା।
କିନ୍ତୁ ମୋତେ ଆଜି ମାନେ ମୁଁ କହୁନି ମାନେ ସବୁ ପରଫେକ୍ଟ, କିନ୍ତୁ ମୋତେ ତଥାପି ଲାଗିଲା ଟିକେ ଟିକେ ସିଏ ନିଜେ ଯେମିତି ଡଲ୍ ହେଇଯାଇଛି ତା ଗାଇବା ଭିତରେ ତାର କନଫିଡେନ୍ସ କଥା ମୁଁ କହୁନି, ତାର 100% ତା ଭିତରେ ନାହିଁ।
ହଁ, ବ୍ୟକ୍ତିଗତ।
ମାନେ ଫିଲ୍ ମୁଁ ମୋର ମୋତେ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଭାଷ ଭାଇନା, ଆପଣଙ୍କୁ ପଚାରିବି କେମିତି ଲାଗିଲା ସୁକନ୍ୟାଙ୍କ ଗୀତ?
ଯେ ସୁକନ୍ୟା ଠିକ୍ ମୋରି ଭଳିଆ, ମାନେ କ'ଣ ଟିକେ କଥାବାର୍ତ୍ତା କଲେ ତାର ବୋଧେ ଟିକେ ରରେ ପ୍ରୋବ୍ଲେମ୍ ଅଛି, ନାଇଁ ଳ ଟିକେ ପ୍ରୋବ୍ଲେମ୍ ଅଛି, ମାନେ କ'ଣ ବୋଧେ ଜିଭଟା ଟିକେ ଛୋଟ, କିନ୍ତୁ ହେଲେ ବି ତାକୁ ସେ ଆଡ଼ଜଷ୍ଟ କରି କଥାବାର୍ତ୍ତା ବି କରୁଛି ଏବଂ ଗୀତ ତ ପରଫେକ୍ଟଲି ଗାଉଛି। ମୋତେ ଗୀତ ତ ବହୁତ ବଢ଼ିଆ ଲାଗିଲା।
Thank you sir.
Flawless singing, ବହୁତ ଭଲ। ଆଉ ମୁଁ କମ୍ପୋଜିସନ୍ ୱାଇଜ୍ ବହୁତ ଧନ୍ୟବାଦ ଦେବି ମନ୍ମଥ ମିଶ୍ରକୁ ଏବଂ ଲିରିକ୍ସ ୱାଇଜ୍, ଲିରିକ୍ସ ତ ପ୍ରଥମେ ଧନ୍ୟବାଦ ଦେବି ଅରୁଣ ମନ୍ତ୍ରୀଙ୍କୁ, ଯେ ଏତେ ବଢ଼ିଆ ଏତେ ବ୍ରହ୍ମକୁ ଡିସେକ୍ଟ କରିକି ଆନାଟୋମି କରିକି ପୁରା ଲେଖିଛନ୍ତି ଗୀତ। ମୋତେ ବହୁତ ଭଲ ଲାଗିଲା। Keep it up.
Thank you.
ବହୁତ ଭଲ।
Thank you.
ବହୁତ ବହୁତ ଧନ୍ୟବାଦ। ଗୀତର ଗୀତିକାର ଯିଏ ତାଙ୍କୁ ପଚାରିବା। ଅରୁଣ ଭାଇ, ଆପଣ କ'ଣ କହିବେ?
ବାଟରେ ଝୁଣ୍ଟେ ସିଏ ଯିଏ ବାଟରେ ଚାଲେ। ଘରେ ବସିବା ଥିବା ଲୋକ କେବେ ଝୁଣ୍ଟେ ନାହିଁ। ସେ ତ ଘରେ ବସିଲା, ଝୁଣ୍ଟିବ କେମିତି?
ଆଜ୍ଞା।
ତେଣୁ ଯିଏ ବାଟରେ ଚାଲିବ ସେ ହିଁ ଝୁଣ୍ଟିବ। ତେଣୁ ଯିଏ ଗୀତ ଗାଇବ, ଯିଏ ମଞ୍ଚକୁ ଆସିବ, ଏତେ ବଡ଼ ମଞ୍ଚକୁ, ଟିକେ ଟିକେ ତ ଭୁଲ ହେବ। ଭୁଲ ହଉ, କିନ୍ତୁ ଭୁଲକୁ ସଜାଡ଼ିକି ପୁଣି ସେ ଆଗକୁ ଯାଉ, ଏତିକି ଆଶା।
ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ମହାଜଜେସକୁ ପଚାରିବାକୁ ଚାହିଁବି, ଶାନ୍ତି ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
Thank you.
ଆଉ ତାର ଟିକେ ପାଟି ଲାଗୁଛି ବୋଧେ ସେ ବହୁତ ଗେହ୍ଲା ହେଇଯାଇଛି ଘରେ। ଯେଉଁ ପିଲାମାନେ ଏଠି ଗାଉଛନ୍ତି, ସବୁଠୁ ମୁଁ ବେଶୀ ଧନ୍ୟବାଦ ଦେଇ ବାପା ମା ମାନଙ୍କୁ। ମୁଁ ସୁକନ୍ୟାକୁ ବହୁତ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଗାଇଲା, ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣ କ'ଣ କହିବେ?
ଏତେ ଭଜନ ଶୁଣିଲା ପରେ ମୋତେ ଲାଗିଲା ଯେମିତି ମୁଁ ଅବି ଏଇ ଯେଉଁ ତା ଗାୟିକୀଟା ମୋତେ ଲାଗିଲା ଠିକ୍ ଭଜନ ଗାଇଲା ଭଳିଆ।
Thank you.
ମାନେ ଭଜନରେ ଯାହା ଯାହା ଦରକାର ସବୁ ଆରି ପାଖରେ ସେଇଟା ମିଳିଲା, ମୋତେ ମିଳିଲା, ମୁଁ ପର୍ସନାଲି କହୁଛି। ସବୁ ବୁଝି ତାକୁ ସେ ଗୀତଟା, ସେ ଲିରିକକୁ ବୁଝିକି ତାର ଯେଉଁ ଭାବ, ତାର ଯେଉଁ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା ଶୁଣିକି।
Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍କୋର୍ସ ଜାଣିବା ତମର। ଆରମ୍ଭ କରିବି ସିକୁନି ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ? 8। ଓକେ, ଗୀତା ଆପା, ଆପଣଙ୍କ ସ୍କୋର କେତେ ରହିବ? 9। ଓକେ, ମନ୍ମଥ ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 9। ବହୁତ ହି ବଢ଼ିଆ ସ୍କୋର ମିଳିଛି, ବଢ଼ିଆ କମ୍ପ୍ଲିମେଣ୍ଟସ୍ ମିଳିଛି। ଏଥର ଖୁସି ହେଇଯାଅ, ବିଲକୁଲ କଞ୍ଜୁସି କରନି ଖୁସି ହେବାରେ। ଓକେ, ଏବେ ଆରାମସେ ଯାଇ ନିଜ ସିଟ୍ରେ ବସ।